ଉନ୍ମୋଚିତ ହୋଇଛି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପୁସ୍ତକ ଲଟିଏନ୍ସ ମାଭରିକ୍। ରୂପା ପବ୍ଲିକେସନ ଦ୍ୱାରା ପ୍ରକାଶିତ ହୋଇଛି ପୁସ୍ତକ। ଦିଲ୍ଲୀ ତିନ୍ ମୂର୍ତ୍ତି ଭବନସ୍ଥିତ ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଓ ଲାଇବ୍ରେରୀଠାରେ ଆୟୋଜିତ ଉନ୍ମୋଚନ ଅବସରରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ, କଂଗ୍ରେସ ନେତା ମନୀଷ ତିୱାରୀ ଏବଂ ଆପ୍ ବିଧାୟିକା ଅଳକା ଲାମ୍ବା ପ୍ରମୁଖ। ପୁସ୍ତକ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ ପୁସ୍ତକର ଲେଖକ ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଟାଇମ୍ସ ନାଉର ମୁଖ୍ୟ ସମ୍ପାଦକ ରାହୁଲ ଶିବଶଙ୍କର ଆଲୋଚନା ଚକ୍ରକୁ ପରିଚାଳନା କରୁଛନ୍ତି। ବୈଜୟନ୍ତଙ୍କ ଏହି ପ୍ରଥମ ପୁସ୍ତକରେ ସାମ୍ପ୍ରତିକ ରାଜନୀତି ଏବଂ ଭବିଷ୍ୟତର ଭାରତ ସମ୍ପର୍କରେ ଉପସ୍ଥାପନ କରାଯାଇଛି। ତା ସହ ଭାରତୀୟ ସମ୍ବିଧାନ ଏବଂ ବୈଦେଶିକ ନୀତି ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ପୁସ୍ତକରେ ସ୍ଥାନ ଦେଇଛନ୍ତି ବୈଜୟନ୍ତ।
And in this book, I have sometimes stepped on toes by speaking bluntly. I don't always expect to be agreed with, but I do expect that I will provoke thinking, perhaps some rethinking. And even then, I don't expect everybody will always agree with me.